ଦିଲ୍ଲୀରେ ଜୋର ଧରିଲା ମମିତା ତାତି। ଓଡିଶା ସମେତ ଦିଲ୍ଲୀରେ ସମାନ୍ତରାଳ ପ୍ରତିବାଦ କରୁଛି ବିଜେପି। ବିଜେପିର ବିକ୍ଷୋଭକୁ ଚେକ୍ ଦେବାକୁ ବିଜେଡିର ପେଟ୍ରୋଲ ଅଭିଯାନ। ଉଭୟ କେନ୍ଦ୍ର ଓ ରାଜ୍ୟର ମନ୍ତ୍ରୀଙ୍କୁ କଂଗ୍ରେସର ଟାର୍ଗେଟ। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଗାଡ଼ିକୁ ଅଣ୍ଡାମାଡ଼। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପ୍ରସଙ୍ଗରେ ହଲ୍ଲାବୋଲ। ଜଷ୍ଟିସ୍ ଫର୍ ମମିତା ମେହେର, ଓଡ଼ିଶାରୁ ଏବେ ଦିଲ୍ଲୀକୁ ଡେଇଁଛି ସ୍ୱର। ବିରୋଧୀ ବିଜେପି ଏହାକୁ ବଡ଼ ପ୍ରସଙ୍ଗ କରିଛି। ପ୍ରବାସୀ ଓଡ଼ିଆ ବିଜେପି କର୍ମୀ ଓ ନେତା ଏନେଇ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ପୁରା ଘଟଣାର କ୍ୟାପ୍ଟେନ୍ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର ବୋଲି ବିଜେପି କହିଛି। ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ସବୁ ବିଷୟ ଆଗକୁ ଆସିପାରିବ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର। ପୁରୀ ଜିଲ୍ଲାର ବ୍ରହ୍ମଗିରି ଓ ପୁରୀ ସଦର ବିଧାୟକ ଏଥିରେ ସାମିଲ ହୋଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି।
ସବୁ ଘରେ ଚର୍ଚ୍ଚା ହେଉଛି ଓଡ଼ିଶା ସରକାର ଅନ୍ୟାୟ କାହିଁକି କରୁଛି, ନ୍ୟାୟ କାହିଁକି ଦେଇପାରୁନି। ଆଉ ଦୁଃଖର ବିଷୟ ହେଉଛି ଯେ କ୍ୟାପ୍ଟେନ୍ ଏ ପୁରା ଘଟଣା ଚକ୍ରର, ସିଏ ଆଜି ହୋମ୍ ମିନିଷ୍ଟର ଅଛନ୍ତି ଓଡ଼ିଶା ସରକାରରେ। ସିବିଆଇ ତଦନ୍ତ ହିଁ ଦରକାର, କାହିଁକି ସେଟା ହେଉଛି ନିରପେକ୍ଷ ଅନବାୟାସ୍ଡ ଇନଭେଷ୍ଟିଗେସନ୍। କିନ୍ତୁ ଦୁଃଖର ବିଷୟ, ଯେଉଁଭଳି ଭାବେ ନିରବତା ଧାରଣ କରିଛି ଓଡ଼ିଶା ସରକାର, ଓଡ଼ିଶା ସରକାର ନ୍ୟାୟ ଚାହୁଁନାହିଁ ମମିତା ପାଇଁ। କିନ୍ତୁ ଆମେ ଆଜି ରାଜରାସ୍ତାରେ ଓହ୍ଲେଇକି ମମିତା ପାଇଁ ନ୍ୟାୟ ପାଇଁ ଗୁହାର କରୁ। ବିପକ୍ଷ ହିସାବରେ ଅନ୍ୟାୟ ବିରୁଦ୍ଧରେ ଆବାଜ ବୁଲନ୍ଦ କରିବୁନି? ଆମେ କ'ଣ ରାଜରାସ୍ତାକୁ ଓହ୍ଲେଇବୁନି? ଏଇଟା ଆମ ଅଧିକାର। ଆଉ ଅନ୍ୟାୟ ହେବ ଯଦି ତା ପାଇଁ ନ୍ୟାୟ ପାଇଁ ଲଢ଼ିବାର କର୍ତ୍ତବ୍ୟ ସବୁ ଓଡ଼ିଆ ନିବାସୀଙ୍କର। ଆମେ ଆମର ଭଉଣୀ ପାଇଁ ଲଢ଼ିବା।
ଆଉ ଦେଖନ୍ତୁ ଏ ଦୃଶ୍ୟ, କିଏ ଆସୁଛି ଶଗଡ଼ରେ ତ କିଏ ଚୁଲି ଫୁଙ୍କିବାରେ ବ୍ୟସ୍ତ, ଆଉ କିଏ ସାଇକେଲ ଚଳାଇ ପ୍ରତିବାଦ ସ୍ଥଳକୁ ଆସୁଛି। ରାଜଭବନ ସମ୍ମୁଖରେ ବିଜେଡି ଛାମୁଆ ସଂଗଠନ ତରଫରୁ ପ୍ରତିବାଦ କରାଯାଇଛି। ଦୀର୍ଘ 3 ବର୍ଷ ପାଟିରେ ତୁଣ୍ଡି ବାନ୍ଧି ବସିବା ପରେ ଦଳ ଦମଦାର କଥା ଉଠାଇ ମମିତା ପ୍ରସଙ୍ଗକୁ ଏଡ଼ାଇବାକୁ ଚେଷ୍ଟା କରିଛି ଆଉ ବିଜେପିକୁ ଚେକ୍ ଦେବାକୁ ଉଦ୍ୟମ କରିଛି। ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଦଳ ଏହି ରଣନୀତି ଆପଣେଇଥିବା କହୁଛନ୍ତି ରାଜନୈତିକ ସମୀକ୍ଷକ।
ପେଟ୍ରୋଲିୟମ ଜାତ ଦ୍ରବ୍ୟର ଅହେତୁକ ବୃଦ୍ଧି ଫଳରେ ଏବଂ GST ଆଉ ଅନ୍ୟଗୁଡ଼ିକ ଲାଗୁ ହେବା ପରେ ତାର ଯେଉଁ ଭ୍ରାନ୍ତ ନୀତି ତାର ସାଧାରଣ ଲୋକ ଉପରେ, ଖାଉଟି ଉପରେ ପ୍ରଭାବ ପଡ଼ୁଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କରିବ ଏବଂ ଯୁବ ଛାତ୍ରମାନେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଘୋଷିତ ହୋଇଛି ଯେ 3ଟି ଜାଗାରେ କରିବେ।
ସେପଟେ ଏହା ହେଉଛି ଦୃଶ୍ୟ ନମ୍ବର 3। ବିମାନବନ୍ଦର ଛକ ନିକଟରେ କେନ୍ଦ୍ରମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ହୋଇଛି। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ ଛାତ୍ର ଓ ଯୁବ କଂଗ୍ରେସ କର୍ମୀ ଅଣ୍ଡାମାଡ଼ କରିଛନ୍ତି। ମନ୍ତ୍ରୀଙ୍କୁ ସିଧା ବିରୋଧ କରାଯାଇଛି। ଅନ୍ୟପକ୍ଷରେ ମମିତା ପ୍ରସଙ୍ଗକୁ ହାତଛଡ଼ା କରୁନାହାନ୍ତି ଦଳ। ରୀତିମତ ଦଳ ଏନେଇ କିଛି ନା କିଛି କାର୍ଯ୍ୟକ୍ରମ ହାତକୁ ନେଇ ପ୍ରସଙ୍ଗକୁ ବଞ୍ଚାଇ ରଖିଛି।
ମମିତା ମେହେରଙ୍କ ପାଇଁ ସାରା ଓଡ଼ିଶା ପଢ଼ୁଛି, ଉଠୁଛି। ତାକୁ କାଉଣ୍ଟର କରିବା ପାଇଁ, ଲୋକଙ୍କ ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ ଆଜି ଦରଦାମ। ଆଏ ନବୀନ ବାବୁ, ତମ ବିଜେଡି ୱାର୍କର କୋଉଠି ଥିଲେ, କ'ଣ କରୁଥିଲେ? 2 ବର୍ଷ ହେଲା 30 ଥର ଡିଜେଲ ପେଟ୍ରୋଲ ବଢ଼ିଲାଣି, ଗ୍ୟାସ୍ ବଢ଼ିଲାଣି, କ'ଣ କରୁଥିଲେ? ଆଏ ନବୀନ ବାବୁ, ଚୋର ହେଇକି ଚୋର ଧର ବୋଲି କହୁଛ।
ମୁଣ୍ଡ ଉପରେ ନିର୍ବାଚନ, ନିଜ ପକ୍ଷ ରଖିବାକୁ ଦଳୀୟ ଏଜେଣ୍ଡାରେ କାମ କରୁଛନ୍ତି 3 ପ୍ରମୁଖ ରାଜନୈତିକ ଦଳ। ତେବେ ବିଜେପି ଓ କଂଗ୍ରେସ ମମିତା ପ୍ରସଙ୍ଗକୁ ଜାତୀୟ ସ୍ତରରେ ପହଞ୍ଚାଇବାକୁ ଚେଷ୍ଟା କରିଥିବା ବେଳେ ବିଜେଡି ଦରଦାମ ବୃଦ୍ଧିକୁ ପ୍ରସଙ୍ଗ କରିଛି। ତେବେ କିଏ କେତେ ଫାଇଦା ଗୋଟାଉଛି ତାହା ସମୟ କହିବ। Bureau report, Odisha reporter.